ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଇତି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହି ଭଲ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ପଣସ କଠା, ଆଳୁ ଆଉ ବୁଟ ଡାଲି ପ୍ରସ୍ତୁତ କରିବା। ପଣସ କଠାକୁ ବାଗେଇକି ରାନ୍ଧିଲେ ନା ବହୁତ ଟେଷ୍ଟ ଲାଗେ, ମାଂସ ପରି। ଆସନ୍ତୁ, ମୁଁ ପ୍ରସ୍ତୁତ କରୁଛି କେମିତି, ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ। ଦେଖନ୍ତୁ, ପଣସ କଠା ପାଇଁ ସାମଗ୍ରୀ ସବୁ ବନେଇଛି ମୁଁ। ଆଳୁ ଦୁଇଟାକୁ କାଟି ଦେଇଛି, ପିସ୍ ପିସ୍ କରିଦେଇଛି ଛୋଟ ଛୋଟ। ଗୋଟେ ପଣସ କଠା ଭଲ ଭାବରେ କାଟିକି ମୁଁ ଧୋଇ ନେଇଛି। ବୁଟ ଡାଲି ବତୁରେଇଥିଲି। ଦେଖନ୍ତୁ, 10-20 ମିନିଟ୍ ଆଗରୁ ବୁଟ ଡାଲି ବତୁରେଇଥିଲି, ସିଏ ଭେଦି ଯାଇଛି। ଆଉ ତିନିଟା ଟମାଟୋ ନେଇଛି। ଦେଖନ୍ତୁ, ଏଠି ମସଲା ପାଇଁ ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି, ଟିକେ ଅଦା ନେଇଛି ଦେଖନ୍ତୁ, ଆଉ ଧନିଆ ପତ୍ର, ଦୁଇଟା ଲଙ୍କା ଆଉ 2 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ, ମସଲା ପ୍ରସ୍ତୁତ କରିବା। କଞ୍ଚା ଲଙ୍କା ଦୁଇଟା ବାଟିଲେ ବହୁତ ଟେଷ୍ଟ ଆସେ, ବାସ୍ନା ବି ବହୁତ ଭଲ ଆସେ। ପଣସ କଠା ତରକାରୀରେ ବେଶୀ ଟିକେ ମସଲା ଦରକାର ହୁଏ, ନହେଲେ ଭଲ ଲାଗିବନି। ଆପଣ ପଣସ କଠା ଦେଖିକି ମସଲା ନେବେ। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ ଖାଲି ମୁଁ ଅଦା ପକାଇଲି, ଜିରା ନେଇଗଲି, ଲଙ୍କା ଦୁଇଟା ନେଇଗଲି, କିଛି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରି, ତିନିଟା ଟମାଟୋ ଏମିତି ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବେ। ମସଲା ଅଲରେଡ଼ି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, କଡ଼େଇ ବସେଇ ନେବା। ଦେଖନ୍ତୁ, ତେଲ ପକାଇଦେଲି। ତେଲ ତାତିଲା ପରେ କଳା ଜିରା ଅଳ୍ପ ଛାଡ଼ିବା। କଳା ଜିରା ଛାଡ଼ିଲେ ବହୁତ ଟେଷ୍ଟ ଲାଗେ। କଳା ଜିରାର ସ୍ମେଲ୍ ବହୁତ ବି ଭଲ କରେ ସ୍ମେଲ୍, ଆପଣମାନେ ଜାଣିଥିବେ। ମସଲାକୁ ପକାଇଦେବା। ଦେଖନ୍ତୁ, ମସଲା ପକାଇଦେଲି। ଦେଖନ୍ତୁ, ହଳଦୀ, ଲୁଣ, ଲଙ୍କା ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା କଷି ଆସିଲାଣି। ଦେଖନ୍ତୁ, ବହୁତ ହି ବଢ଼ିଆ ସ୍ମେଲ୍ କରୁଛି। ବିନା ପିଆଜ ରସୁଣରେ ଏମିତି ରୋଷେଇ କଲେ ପଣସ କଠା ବହୁତ ହି ଭଲ ଲାଗେ। ପଣସ କଠାକୁ ମୁଁ ତ ସିଝେଇ ନାହିଁ, ଡାଇରେକ୍ଟ ରୋଷେଇ କରୁଛି କଞ୍ଚା। ପ୍ରାୟ ଲୋକ ବି ସିଝାନ୍ତି, କିନ୍ତୁ ସିଝେଇଲେ ଟେଷ୍ଟ ହିଁ ଲାଗେନି ଏତେ। ତା କଷା ପାଣି ବାହାରିଯାଏ, ବଟ୍ ଏତେ ଭଲ ଲାଗେନି। ମୋତେ ଏମିତି କଞ୍ଚା କଷି କଲେ ଭଲ ଲାଗେ। ବୁଟ ଡାଲି, ଆଳୁ ଆଉ ପଣସ କଠା ମୁଁ ପକାଇଦେଲି। ଦେଖନ୍ତୁ, ଏମିତି ମିକ୍ସ ରଖିବା। ଏବେ 5 ମିନିଟ୍ ହୋଇଗଲା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏମିତି କଞ୍ଚା ରୋଷେଇ କଲେ ବହୁତ ହି ଭଲ ଲାଗେ। ଟିକେ କରି ପାଉଡ଼ର ପକାଇଦେବା। କଷିଲା ବେଳେ ଟିକେ କରି ପାଉଡ଼ର ପକାଇଦେଲେ ବଢ଼ିଆ ଟେଷ୍ଟ ଲାଗେ। ଅଳ୍ପ ପକାଇବେ। ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ଆଳୁ ପଣସ କଠା ସିଝିଲା ପର୍ଯ୍ୟନ୍ତ 10 ମିନିଟ୍ ଘୋଡ଼େଇକି ଫୁଲ୍ ଫ୍ଲେମ୍ରେ ରଖିବା। ଗ୍ୟାସ୍କୁ ଘୋଡ଼େଇ ଦେବା। ଏବେ ପାଣି ଦେଇକି ଦେଖନ୍ତୁ, ମୁଁ ପ୍ରେସରକୁ ଢାଳିଦେଲି, କାହିଁକି ନା ଯେହେତୁ ବୁଟ ଡାଲି ପଡ଼ିଛି, ସିଝିବା ପାଇଁ ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ପ୍ରେସରକୁ ଢାଳିଦେଲି। ଦୁଇଟା ସିଟିରେ ପ୍ରେସର ଓହ୍ଲେଇଦେବି। ପ୍ରେସର କୁକରରେ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ପ୍ରେସରରେ ଢାଳିଦେଲି। ଦୁଇ ତିନିଟା ସିଟି ମାରିଲେ ହେଇଯିବ। ଦେଖନ୍ତୁ, ପ୍ରେସର କୁକରରୁ ଗ୍ୟାସ୍ ବାହାରି ଯାଇଛି। ଏବେ ଆମେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, କଂସାକୁ ଗୋଟେ ଢାଳିଦେଲି। ତାପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଦୁଇଟା ଗୁଜୁରାତି ଚୋପା ଛଡ଼େଇକି ଗୁଜୁରାତି ଗୁଣ୍ଡ ଦେଖି ପକାଇଦେବା। ବହୁତ ହି ଟେଷ୍ଟ ଲାଗିବ। କଲର୍ଟା ମାନେ ନ୍ୟାଚୁରାଲ୍ କଲର୍ଟା ଦେଖାଉନି, ଫୋନ୍ରେ କଲର୍ ଦେଖାଉନି, ବଟ୍ ବହୁତ ହିଁ ଭଲ କଲର୍ ଦେଖାଉଛି ରିଏଲ୍। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share, comment, subscribe କରିବାକୁ ଭୁଲିବେନି। ରହୁଛି, ଟାଟା, ଲଭ୍ you all.